ତୋ ମନର କଏଦୀ, ତୋ ମନର କଏଦୀ, ତୋ ମନର କଏଦୀ। ମୋ ନେକ୍ସଟ ଆଲବମ୍ ତୋ ମନର କଏଦୀ ନିଜେ ଗାଇଛି, ନିଜେ ଅଭିନୟ କରିବି। ଆପଣମାନଙ୍କ ପାଇଁ ପୁଣି ଆଲବମ୍ ଆସିବ ବବି ମିଶ୍ରଙ୍କର, କିନ୍ତୁ ଏଥର ଡିଫରେଣ୍ଟ। ଏଥିରେ ସିଙ୍ଗର କେହି ନୁହନ୍ତି, ସେ ହେଉଛି ମୁଁ, ନହେଲେ ମୋ ସାଙ୍ଗରେ ଯିଏ କୋ ଆର୍ଟିଷ୍ଟ ଥିବେ ସେ। ନିଶ୍ଚିତ ଭାବରେ ମୋର ଆକ୍ଟିଂ ଦେଖିବା ପାଇଁ ପଡ଼ିବ। ଯେଉଁ ଆଲବମ୍ରୁ ମୁଁ ଆସିଥିଲି ସେଇ ଆଲବମ୍ ପୁଣି ଆରମ୍ଭ କରିବି, ବଟ୍ ଡିଫରେଣ୍ଟ ହେଉଛି ଏଇଆ ଯେ ମୁଁ ବର୍ତ୍ତମାନ ଯେଉଁ ଆଲବମ୍ କରିବି ସେଥିରେ ମୁଁ ନିଜେ ସିଙ୍ଗର ହିସାବରେ ଗୀତ ଗାଇବି। ମୋ ପ୍ରଥମ ଆଲବମ୍ ସରିଗଲାଣି, ମାନେ ଅଡ଼ିଓ ହେଇଗଲାଣି ରେକର୍ଡ଼ିଂ, ଆଉ ସେକେଣ୍ଡଟା ଚାଲିଛି। ଫାର୍ଷ୍ଟଟା ହେଉଛି ତୋ ପ୍ରେମର କଏଦୀ, ସେକେଣ୍ଡଟା ହେଉଛି କୋହିନୂର ହୀରା, ଗୋଟେ ମାନେ ପାହାଡ଼ି ଗୀତ ଗୋଟେ, ଭଲ ଲାଗିବ, ରିଦିମ୍ ଦେଶିଆ ଷ୍ଟାଇଲ୍ ଅଛି, ଲୋକମାନେ ରିଲ୍ସ କରିବେ ନିଶ୍ଚିତ। ଆଉ ପ୍ରେମ ଇଏ ତୋ ପ୍ରେମର କଏଦୀ ଟିକେ ୱେଷ୍ଟର୍ଣ୍ଣ ହେଇଛି ଗୀତ, ଭଲ ଲାଗିବ ଲୋକଙ୍କୁ, ଲଭ୍ ସଙ୍ଗ୍, କିନ୍ତୁ ଟିକେ ତା ସ୍ପେସିଫିକେସନ୍ ହେଉଛି ଗୋଟେ ସୁରଟା ଅଲଗା ଷ୍ଟାଇଲ୍ ହେଇଛି, ମାନେ ୟଙ୍ଗ ମାସ୍ଙ୍କ ପାଇଁ ବହୁତ ଭଲ ଲାଗିବ। ତୋ ପ୍ରେମ ପରିଧି ଡେଇଁ ଯିବାକୁ ଇଚ୍ଛା ମୋ ନାହିଁ, ତୋ ପ୍ରେମୀ ପରିଚୟରେ ଚାହେଁ ମୁଁ ବଞ୍ଚିବା ପାଇଁ, ହୃଦୟରେ ତୋର କରିଦେ ତୋ ପ୍ରେମରେ ବନ୍ଦୀ, ମତେ ସଜେଇ ଦେ ତୁ ବିନା ହାତ କଡ଼ିରେ, ମତେ ସଜେଇ ଦେ ତୁ ବିନା ହାତ କଡ଼ିରେ, ତୋ ମନର କଏଦୀ, ତୋ ମନର କଏଦୀ, ତୋ ମନର କଏଦୀ। ନିଶ୍ଚିତ ଆପଣ ସେ ଭଲ ପାଇବା ଦେବେ ତୋ ମନର କଏଦୀକୁ ଏବଂ କୋହିନୂର ହୀରାକୁ। ଆଉ ନେକ୍ସଟ ପୁଣି ଆଉ ଅନ୍ୟ ମ୍ୟୁଜିକ୍ ଡାଇରେକ୍ଟରକୁ ନେଇକି ବି ଗୀତ କରୁଛି। ଯେଉଁ ଆଲବମ୍ ଆପଣମାନେ ଯେଉଁ ଭଲ ପାଇବା ଦେଇଥିଲେ, ଆଜିକି 28 ବର୍ଷ ହେଲାଣି ସେ ଭଲ ପାଇବା ନେଇକି ଚାଲିଛି। ସେ ଆଲବମ୍ରୁ ଆସିଛି, ମଞ୍ଜି ପୋତିଥିଲି ଆଲବମ୍ରେ, ତାପରେ ଗଛ ହେଲା, ସିନେମା ଫିନେମା କାମ, ବାହାର ଇଣ୍ଡଷ୍ଟ୍ରିରେ କାମ କଲି, କିନ୍ତୁ ମୋର ଓରିଜିନ୍ ହେଉଛି ଆଲବମ୍ରୁ ମୁଁ ଆସିଛି। ଆଲବମ୍ ଷ୍ଟାର, ଆଲବମ୍ ବାଦଶାହ ବୋଲି କହନ୍ତି। ପୁଣି ସେ ଆଲବମ୍ ଆରମ୍ଭ କରୁଛି, କିନ୍ତୁ ଟିକେ ଡିଫରେଣ୍ଟ ୱେରେ। ଆପଣମାନଙ୍କ ଭଲ ପାଇବା ପୁଣି ଦରକାର। ନୂଆ ବର୍ଷରେ ନୂଆ ରେଜୁଲେସନ୍, ବବି ମିଶ୍ରଙ୍କର ପୁଣି ଆଲବମ୍ ଆସିବ। ଜୟ ଜଗନ୍ନାଥ।